ଆଗାମୀ କିଛି ଦିନ ଅତ୍ୟଧିକ ଗୁଳୁଗୁଳି ଓ ତାତି ସହିବାକୁ ପଡ଼ିବ। ମୌସୁମୀର ଆଗମନ ହିଁ ଏକମାତ୍ର ଭରସା। ଆହୁରି 5 ଦିନ ରହିବ ଏଭଳି ଗ୍ରୀଷ୍ମ ପ୍ରବାହ। ଆଗାମୀ 15 ଦିନ ପର୍ଯ୍ୟନ୍ତ ବଙ୍ଗୋପସାଗରରେ ନାହିଁ ବାତ୍ୟା ସମ୍ଭାବନା, କିନ୍ତୁ ଏ ସମୟରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଏହି ସୂଚନା ଦେଇଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଉତ୍ତର ପଶ୍ଚିମ ଏବଂ କେନ୍ଦ୍ରୀୟ ଭାରତରେ ଆହୁରି 5 ଦିନ ପର୍ଯ୍ୟନ୍ତ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଯଦି ସ୍ୱାଭାବିକ ତାପମାତ୍ରାଠାରୁ ପ୍ରକୃତ ତାପମାତ୍ରା 5 ଡିଗ୍ରୀ ଅଧିକ ରହେ, ତେବେ ତାକୁ ହିଟ୍ ୱେଭ୍ କୁହାଯାଏ। ମୌସୁମୀ ନ ଆସିବା ପର୍ଯ୍ୟନ୍ତ ଏହି ସ୍ଥିତିରୁ ବିଶେଷ ମୁକ୍ତି ମିଳିବାର ସମ୍ଭାବନା ନାହିଁ। ଉପକୂଳବର୍ତ୍ତୀ ଅଞ୍ଚଳରେ ଲୋକେ ଅଧିକ କଷ୍ଟ ପାଇବାର ମୁଖ୍ୟ କାରଣ ହେଉଛି ଆର୍ଦ୍ରତା। ଯଦି ତାପମାତ୍ରା 42 ଡିଗ୍ରୀ ଥାଏ ଏବଂ ଆର୍ଦ୍ରତା 60%ରୁ ଅଧିକ ରହେ, ତେବେ ଶରୀରକୁ ଏହା 50 ଡିଗ୍ରୀ ଭଳି ଅନୁଭୂତ ହୋଇଥାଏ। ତେବେ ଲୋକଙ୍କୁ ସଚେତନ କରିବା ପାଇଁ ଆଇଏମ୍ଡି ପକ୍ଷରୁ ହିଟ୍ ଇଣ୍ଡେକ୍ସ ବା ଅନୁଭବ ତାପମାତ୍ରା ସୂଚନା ଜାରି କରାଯାଇଛି। ଆଇଏମ୍ଡି ଡିଜିଙ୍କ ସୂଚନା ଅନୁଯାୟୀ 15 ଦିନ ପର୍ଯ୍ୟନ୍ତ ବଙ୍ଗୋପସାଗରରେ କୌଣସି ବାତ୍ୟାର ସମ୍ଭାବନା ନାହିଁ। ବାତ୍ୟା ନହେଲେ ମଧ୍ୟ ଏହି ସମୟ ମଧ୍ୟରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ, ଯାହା ବର୍ଷା ହେବାରେ ସହାୟକ ହୋଇଥାଏ। ଚଳିତ ବର୍ଷ ବର୍ଷା ପରିମାଣ ଉପରେ ଏଲିନିନୋର ପ୍ରଭାବ ପଡ଼ିବାର ଆଶଙ୍କା ରହିଛି। ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ଏଲିନିନୋ ସକ୍ରିୟ ରହିବା କାରଣରୁ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇପାରେ। ଭାରତରେ ହାରାହାରି ବର୍ଷା 87 ସେଣ୍ଟିମିଟର ହୋଇଥିବା ବେଳେ ଏଥିର ଏହାର 92% ବର୍ଷା ହେବାର ଆକଳନ କରାଯାଇଛି। ଦକ୍ଷିଣ ଓଡ଼ିଶାକୁ ବାଦ୍ ଦେଲେ ରାଜ୍ୟର ଅନ୍ୟ ସମସ୍ତ ଭାଗରେ ସ୍ୱାଭାବିକଠାରୁ କମ୍ ବର୍ଷା ହେବାର ଆକଳନ କରାଯାଉଛି। ଆଇଏମ୍ଡି ଡିଜିଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
କଳିଙ୍ଗ ଟିଭିରେ ଅଛନ୍ତି ଭାରତୀୟ ମୌସମ ବିଭାଗର ଡାଇରେକ୍ଟର ଜେନେରାଲ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ସାର୍। ଯେଉଁଭଳି ଭାବରେ ପରିସ୍ଥିତି ଆମେ ଯଦି ଦେଖିବା ସାରା ଭାରତରେ, ପର୍ଟିକୁଲାରଲି ଓଡ଼ିଶାରେ ବି ହଉ, ତ୍ରାହି କେବେ ମିଳିବ?
ଏଇ ମାସ ମାନଙ୍କରେ ଭାରତର ବିଭିନ୍ନ ରାଜ୍ୟରେ, ଓଡ଼ିଶାକୁ ନେଇ ମଧ୍ୟ ଗ୍ରୀଷ୍ମ ପ୍ରଭାବ ଦେଖାଯାଇଥାଏ ଏବଂ ସମୟ ସମୟରେ ତାପମାତ୍ରା ଅଧିକ ବଢ଼ିଯାଇଥାଏ। ଯେତେବେଳେ ତାପମାତ୍ରା ସାଧାରଣ ତାପମାତ୍ରାଠାରୁ 5 ଡିଗ୍ରୀ ଅଧିକ ହୋଇଯାଏ ଏବଂ ଅନ୍ତତଃ 40 ଡିଗ୍ରୀ ସେଲସିୟସ୍ ହୁଏ ଆଭ୍ୟନ୍ତରୀଣ ଅଞ୍ଚଳରେ ଏବଂ ଉପକୂଳ ଅଞ୍ଚଳରେ 37 ଡିଗ୍ରୀ ସେଲସିୟସ୍ ହୁଏ ଅନ୍ତତଃ, ସେତେବେଳେ ଆମେ ହିଟ୍ ୱେଭ୍ ଡିକ୍ଲେୟାର କରିଥାଉ। ତେଣୁ ବର୍ତ୍ତମାନ ଯଦି ଆପଣ ଦେଖିବେ, ଆପଣଙ୍କର ଉତ୍ତର ପଶ୍ଚିମ ଭାରତ, କେନ୍ଦ୍ରୀୟ ଭାରତରେ ବର୍ତ୍ତମାନ ହିଟ୍ ୱେଭ୍ ଜାରି ରହିଛି ଏବଂ ଆସନ୍ତା 5 ଦିନ ପାଇଁ ମଧ୍ୟ ହିଟ୍ ୱେଭ୍ କଣ୍ଡିସନ ରହିପାରେ।
ସାର୍, ଯୋଉ ହିଟ୍ ଇଣ୍ଡେକ୍ସଟା ଯେମିତି ଆମେ ଦେଖି ଶୁଣିଛୁ ସାର୍, ଟେମ୍ପରେଚର ଏତିକି ରହିବ, ଫିଲ୍ସ ଲାଇକ୍ ଏତିକି ରହିବ, ସେଇ ହିଟ୍ ଇଣ୍ଡେକ୍ସଟା ସାଧାରଣ ଜନତାଙ୍କ ପାଇଁ କେମିତି ଆପଣ ବୁଝେଇବେ?
ଗ୍ରୀଷ୍ମ ପ୍ରବାହ ନଥିଲେ ମଧ୍ୟ ଯଦି ଆପଣ ଖରାରେ ବହୁତ ସମୟ ରୁହନ୍ତି, ଏକ୍ସପୋଜ ହୁଅନ୍ତି, ଝାଳ ବହିବା ସହିତ ଏଇଭଳି ବଡିରେ ଡିହାଇଡ୍ରେସନ ହୋଇପାରେ। ତେଣୁ ସେଥିପାଇଁ ସତର୍କ କରାଯାଏ ଯେ ଆପଣମାନେ ଅଧିକ ଖରାରେ ରହିବା ଉଚିତ ନୁହଁ, ଛାଇରେ ରହିବା ଉଚିତ, ଅଧିକ ପାଣି ପିଇବା ଉଚିତ, ସମୟ ସମୟରେ ପାଣି ପିଇବା ଉଚିତ। ବଡିକୁ ହାଇଡ୍ରେଟ୍ କରିକି ରଖିବେ, ବଡିରୁ ଯେମିତି ବା ଶରୀରରୁ ଯେମିତି ପାଣିର ପରିମାଣ କମି ନଯାଏ।
ସାର୍, ଯେମିତି ଆପଣ ପୂର୍ବାନୁମାନ ହେଇଥିଲା ଆଇଏମଡି ତରଫରୁ, ମନସୁନ ଜଲ୍ଦି ଆସିବ, ବ୍ରେକ୍ ହେଲା, ମନସୁନ ମଝିରେ ରହିଯାଇଥିଲା, ଗତକାଲି ଠାରୁ ପୁଣି ଟିକେ ଅଗ୍ରସର ହଉଛି।
ଏବେ ତ କୌଣସି ବ୍ରେକ୍ ନାହିଁ, ମନସୁନ ବର୍ତ୍ତମାନ ଅଗ୍ରସର ହେଉଛି। ଯେମିତି ଆପଣ କହିଲେ ଯେ 16 ତାରିଖରେ ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡର କିଛି ଅଂଶ, ଦକ୍ଷିଣ ମହାସାଗର କିଛି ଅଂଶ, ଦକ୍ଷିଣ ଅଞ୍ଚଳ ଭାରତ ମହାସାଗରର, ଏମିତି ବଙ୍ଗୋପସାଗର, ଆରବ ସାଗର କିଛି ଅଂଶରେ ପ୍ରବେଶ କରିଥିଲା। ତାପରେ ପୁଣି ଅନ୍ୟ ଗୋଟେ ଦିନ ମଧ୍ୟ କିଛି ଅଗ୍ରସର କରିଥିଲା। ଗତକାଲି ମଧ୍ୟ କିଛି ଅଞ୍ଚଳରେ ଅଗ୍ରସର କରିଛି ଏବଂ ଆମେ ଆଶା କରୁଛୁ ଆହୁରି ଆସନ୍ତା 4-5 ଦିନ ମଧ୍ୟରେ ମଧ୍ୟ ଆଉ କିଛି ଅଞ୍ଚଳ ଅଗ୍ରସର କରିବ।
ଓଡ଼ିଶାରେ ଏଲିନୋର କିଛି ପ୍ରଭାବ ରହିଛି କି ସାର୍?
ଏପ୍ରିଲ 13 ତାରିଖରେ ଯେଉଁ ପୂର୍ବାନୁମାନ ଦିଆଯାଇଛି, ସେଥିରେ କୁହାଯାଇଛି ଯେ ସାରା ଭାରତ ବର୍ଷରେ ଯଦି ହାରାହାରି ବୃଷ୍ଟିପାତ ଦେଖିବା, ଯେଉଁଟାକି ପ୍ରାୟତଃ 87 ସେଣ୍ଟିମିଟର, ତାହାର 92% ବର୍ଷା ଏ ବର୍ଷ ହେବାର ସମ୍ଭାବନା ରହିଛି। ଅର୍ଥାତ୍ ସାଧାରଣ ବୃଷ୍ଟିପାତରୁ କମ୍ ବୃଷ୍ଟିପାତ ହେବାର ସମ୍ଭାବନା ଏଥର ରହିଛି ଏବଂ ଏହା ଅଧିକାଂଶ ଅଞ୍ଚଳରେ ଏଭଳି କମ୍ ବୃଷ୍ଟିପାତ ହେବାର ସମ୍ଭାବନା ରହିଛି। କେବଳ କିଛି ଅଞ୍ଚଳ ଛାଡ଼ିକି, ଯେମିତି ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳ, ତାପରେ ଦକ୍ଷିଣ ଛତିଶଗଡ଼, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶର କିଛି ଅଞ୍ଚଳ, ଯେଉଁଠାରେ କି ସାମାନ୍ୟ ସାଧାରଣ ବୃଷ୍ଟିପାତ ହେବାର ସମ୍ଭାବନା ରହିଛି। କିନ୍ତୁ ଉତ୍ତର ପୂର୍ବ ଭାରତରେ ଅଧିକ ବୃଷ୍ଟିପାତ ହେବାର ସମ୍ଭାବନା ରହିଛି। ଲାଦାଖ ଏବଂ ପାଖାପାଖି ଅଞ୍ଚଳ, ହିମାଚଳ ପ୍ରଦେଶ, ଜାମ୍ମୁ କାଶ୍ମୀର କିଛି ଅଞ୍ଚଳରେ ଅଧିକ ବୃଷ୍ଟିପାତ ହେବାର ସମ୍ଭାବନା ରହିଛି। ଦକ୍ଷିଣ ପଶ୍ଚିମ ରାଜସ୍ଥାନ ଏବଂ ସୌରାଷ୍ଟ୍ର କିଛି ଅଞ୍ଚଳରେ ମଧ୍ୟ ଅଧିକ ବୃଷ୍ଟିପାତ ହେବାର ସମ୍ଭାବନା ରହିଛି। କିନ୍ତୁ ମୋଟାମୋଟି ସାରା ଭାରତ ବର୍ଷ କଥା ଦେଖିଲେ ଅଧିକାଂଶ ଜାଗାରେ ସାଧାରଣରୁ କମ୍ ବୃଷ୍ଟିପାତ ହେବାର ସମ୍ଭାବନା ରହିଛି।
ସାର୍, ଏଲିନୋ ଓଡ଼ିଶା ପ୍ରତି ସେମିତି କିଛି ସ୍ପେସିଫିକ ବିପଦ ଅଛି, ଏଲିନୋ ଯୋଗୁଁ ବର୍ଷା କମ ହବ?
ଏଲିନୋ ହେଉଛି ଗୋଟିଏ ପାରାମିଟର।
ଏବଂ ଏଇଟା ଗୋଟେ ବଡ଼ ଧରଣର ପାରାମିଟର, ଯାହାକି ଭାରତର ବୃଷ୍ଟିପାତକୁ ପ୍ରଭାବିତ କରିଥାଏ। ଦେଖାଯାଇଛି 60ରୁ 70% ବର୍ଷମାନଙ୍କରେ ଯେତେବେଳେ ଏଲିନୋ ଥାଏ, ସେତେବେଳେ ବର୍ଷା ସାଧାରଣତଃ କମ୍ ହୋଇଥାଏ। କିନ୍ତୁ ଏହାର ପ୍ରଭାବ ସମଗ୍ର ଭାରତବର୍ଷରେ ବିଭିନ୍ନ ଅଞ୍ଚଳରେ ସମାନ ପରିମାଣରେ ଦେଖିବାକୁ ମିଳିନଥାଏ। ଯେମିତି ମୁଁ କହିଲି, ଏ ବର୍ଷ ଆମେ ଆଶା କରୁଛୁ ଯେ ଏଲିନୋ ହେବାର ସମାନ ରହିଛି ମୌସୁମୀ ବାୟୁ ପ୍ରବାହିତ ହେଉଥିବା ସିଜନରେ ଜୁନ ସେପ୍ଟେମ୍ବର ମଧ୍ୟରେ। ତେଣୁ ଯଦି ମୌସୁମୀ ବାୟୁ ସମୟରେ ଏଭଳି ଏଲିନୋ ଡେଭଲପ ହୁଏ, ତ ସାଧାରଣତଃ ଦେଖାଯାଇଛି ବର୍ଷା କମ୍ ହୋଇଥାଏ। ଏବଂ ଆମର ଯେଉଁ ମଡେଲ ରହିଛି, ସେ ମଡେଲ ଅନୁସାରେ କହୁଛି ଏ ବର୍ଷ ବର୍ଷା କମ୍ ରହିବ, ସାଧାରଣତଃ କମ୍ ରହିବ। ଏବଂ ଓଡ଼ିଶାରେ ଯାହା ମୁଁ ଆପଣଙ୍କୁ କହିଲି ଯେ ଦକ୍ଷିଣ ଓଡ଼ିଶା କିଛି ଅଞ୍ଚଳରେ ସାଧାରଣ ବର୍ଷା ଏବଂ ସାଧାରଣ ବର୍ଷା ହେଇପାରେ, କିନ୍ତୁ ଉତ୍ତର ଓଡ଼ିଶା ଧୀରେ ଧୀରେ ବର୍ଷା ପ୍ରଭାବିତ ହେଇପାରେ, ବୃଷ୍ଟିପାତ ସାଧାରଣତଃ କମ୍ ହେବାର ସମ୍ଭାବନା ରହିଛି।
ସାର୍, ଆଗାମୀ 15 ଦିନ ଭିତରେ ଓଡ଼ିଶା କୋଷ୍ଟରେ, ବେ ଅଫ୍ ବେଙ୍ଗଲରେ କୌଣସି ପ୍ରକାରର ବାତ୍ୟାର ସେମିତି କିଛି ସମ୍ଭାବନା ଆଇଏମଡି ଦେଖୁଛି?
ନା, ଆମେ ବାତ୍ୟାର କୌଣସି ସମ୍ଭାବନା ପୂର୍ବାନୁମାନ କରିନାହୁଁ।
କରିନାହୁଁ।
କିନ୍ତୁ ଅପର ଏୟାର ସାଇକ୍ଲୋନ ସାର୍କୁଲେସନ କିମ୍ବା ଲୋ ପ୍ରେସର ସିଷ୍ଟମ ଏଭଳି ଡେଭଲପ ହେଇପାରେ, ଯେଉଁଟାକି ମନସୁନ ବା ମୌସୁମୀ ବାୟୁ ଅଗ୍ରଗତି କରିବା ସମୟରେ ବଙ୍ଗୋପସାଗର ଆରବ ସାଗର ସୃଷ୍ଟି ହୋଇଥାଏ। ସେହି କ୍ରମରେ ଗୋଟିଏ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଏବଂ ଆଉ ଗୋଟିଏ ଆରବ ସାଗରରେ ମଧ୍ୟ ସୃଷ୍ଟି ହୋଇପାରେ। ଅଲରେଡି ବଙ୍ଗୋପସାଗରରେ ଗୋଟିଏ ଅପର ଏୟାର ସାଇକ୍ଲୋନ ସାର୍କୁଲେସନ ରହିଛି ଏବଂ ଆରବ ସାଗରରେ ସେମିତି ଗୋଟିଏ ରହିଛି। କିନ୍ତୁ ଓଡ଼ିଶା ପାଇଁ କୌଣସି ବାତ୍ୟାର ପୂର୍ବାନୁମାନ କରାଯାଇ ନାହିଁ। ଏବଂ ସେଇ ସାଇକ୍ଲୋନ ସାର୍କୁଲେସନଟି କ'ଣ କିଭଳି ଡେଭଲପ କରିବ, କୁଆଡ଼କୁ ଯିବ, ତାର ଗତିପଥ ନିର୍ଣ୍ଣିତ ହେବ ଯେତେବେଳେ ସେ ଲୋ ପ୍ରେସର ସିଷ୍ଟମରେ ପରିଣତ ହେବ।
ସାର୍, ମୋର ଶେଷ ପ୍ରଶ୍ନ ରହିବ ଆଇଏମଡି ଡିଜି। ଏଇ ଯୋଉ ପରିସ୍ଥିତି ହଉଛି ଆମର ଓଡ଼ିଶାରେ, ଆମେ ଯଦି ଦେଖିବା ଅଲଗା ଅଲଗା ଜିଲ୍ଲାରେ ଟେମ୍ପରେଚର 45, 43 ରହୁଛି, ଏଥିପାଇଁ ସାର୍ ଦାୟୀ କିଏ? ପ୍ରକୃତି ବିରୁଦ୍ଧରେ ଆମେ ଯୋଉ ଖେଳୁଛେ, ଗଛ ବୃକ୍ଷ କାଟୁଛେ, କଣ କାରଣ ସାର୍? ଗୋଟେ କାରଣ ଯୋଉଟା କି ଲୋକ ବୁଝିକିରି ଆଗକୁ ସତର୍କ ହବା କଥା।
ବାୟୁମଣ୍ଡଳରେ ଯେଉଁ ପ୍ରକ୍ରିୟା ସବୁ ରହିଛି, ଆପଣ ଦେଖିବେ ଯେତେବେଳେ ଶିଳ୍ପ ବିପ୍ଳବ ଆରମ୍ଭ ହେଲା, ସେତେବେଳେ ମନୁଷ୍ୟକୃତ କାରଣରୁ ବିଭିନ୍ନ ପ୍ରକାରର ଗ୍ୟାସ୍ ବାୟୁମଣ୍ଡଳକୁ ଛଡ଼ା ହେଲା, ଯାହାକି ଆଗରୁ ବାୟୁମଣ୍ଡଳରେ ତାହା ନଥିଲା। ତେଣୁ ବର୍ତ୍ତମାନ ଯେଉଁ ବାୟୁମଣ୍ଡଳ, ତାହା ଗୋଟିଏ ପ୍ରାକୃତିକ ବାୟୁମଣ୍ଡଳ ନୁହେଁ। ଏଥିରେ ପ୍ରାକୃତିକ କାରଣରୁ ଯେଉଁ ପରିବର୍ତ୍ତନ ହୁଏ ତାହା ହେଉଛି, ତାହା ସହିତ ମନୁଷ୍ୟକୃତ କାରଣରୁ ମଧ୍ୟ ବାୟୁମଣ୍ଡଳର ତାପମାତ୍ରା ପ୍ରଭାବିତ ହେଉଛି। ବ୍ୟକ୍ତିଗତ ସ୍ତରରେ ଆମେ ଏହି କରିପାରିବା ଯେ ଆମେ ଗଛ ଲଗାଇବା, ଗଛ କାଟିବା ନାହିଁ। ଦୁଇରେ ପଲିଥିନ୍ ବ୍ୟବହାର କରିବା ନାହିଁ। ତିନିରେ ଯାନବାହନ ଚଳାଚଳକୁ ଯେତେ ସମ୍ଭବ ଆମେ କମ୍ କରିପାରିବା। ଆମେ ଆବଶ୍ୟକ ନଥିଲେ ଯାନବାହନ ନେଇକି ଯିବା ନାହିଁ କିମ୍ବା ଆମେ ସମସ୍ତେ ମିଶିକି ଗୋଟିଏ ଯାନବାହନରେ ଚଳାଚଳ କରିବା, ଅଲଗା ଅଲଗା ଯାନବାହନ ନ ନେଇକି ଯେଉଁ ପବ୍ଲିକ ଟ୍ରାନ୍ସପୋର୍ଟ ରହିଛି ତାକୁ ଅଧିକ ବ୍ୟବହାର କରିବା। ଏବଂ ଏହା ସହିତ ଆଉ ଗୋଟେ କଥା ହେଉଛି ଯେ ଆପଣ ଯେଉଁଠି ଚାଲିକି ଯାଇପାରିବେ, ସେଠି ଆପଣ ଚାଲିକି ଯାଆନ୍ତୁ।
ଗାଡ଼ି କାହିଁକି?
ଗାଡ଼ି ବ୍ୟବହାର କରିବାର କୌଣସି ଆବଶ୍ୟକତା ନାହିଁ। ଯଦି ଆପଣ ଗାଡ଼ି ନେଉଛନ୍ତି, ସେଭଳି ଇଲେକ୍ଟ୍ରିକ୍ ଭେହିକିଲ୍ କିମ୍ବା ଏଭଳି ଭେହିକିଲ୍ ବ୍ୟବହାର କରନ୍ତୁ ଯେଉଁଥିରେ ଆପଣଙ୍କର ଗ୍ରୀନ୍ ହାଉସ୍ ଗ୍ୟାସ୍ ଉତ୍ପନ୍ନ ହେବ ନାହିଁ। ତେଣୁ ଆପଣ ଯଦି ଆଜି କମ୍ କରିବେ, ତାର ପ୍ରଭାବ କେବଳ ଆଜି ନୁହଁ, ଆପଣଙ୍କର ଆସନ୍ତାକାଲି ଯେଉଁ ଆପଣଙ୍କର ବଂଶଧର, ଆପଣଙ୍କର ପୁଅ, ଝିଅ, ନାତି, ନାତୁଣୀ ହେବେ, ସେମାନେ ମଧ୍ୟ ସୁରକ୍ଷିତ ରହିବେ। ନହେଲେ ଆପଣ ସେମାନଙ୍କର ଜୀବନକୁ ମଧ୍ୟ ଅସୁରକ୍ଷିତ
ବିପଦରେ ପକାଉଛନ୍ତି। କଳିଙ୍ଗ ଟିଭି ସାଙ୍ଗରେ ବହୁତ କଥା ହେବା ପାଇଁ ବହୁତ ବହୁତ ଧନ୍ୟବାଦ ସାର୍। କ୍ୟାମେରାମ୍ୟାନ ସଂଗ୍ରାମ ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।